ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଝୀଅଘରକୁ ଆସିଛି। କଙ୍କଡ଼ା ତା ମାଉସୀ ଦେଇଛନ୍ତି, ତେଣୁ ମୁଁ ଯାଉଛି କଙ୍କଡ଼ାଟା ଭାଜି ନିଜେ ନିଜେ ଭାଙ୍ଗି ଦେଇଛି। ଲୁଣ ହଳଦୀ ଦେଇକି ଟିକେ ଭାଜୁଛି ବର୍ତ୍ତମାନ କଞ୍ଚା କଙ୍କଡ଼ା। କିଏ କିଏ ପାଣିରେ ସିଝେଇ ଦିଅନ୍ତି, ମାନେ ଡର ଲାଗେ ବୋଲିକା ଗରମ ପାଣିରେ କରିକି ଭାଙ୍ଗନ୍ତି। ମୁଁ କିନ୍ତୁ କଞ୍ଚା କଙ୍କଡ଼ାଟା କରିଛି। ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ ଭଙ୍ଗାଟା। ତେଣୁ ଏବେ ଲୁଣ ହଳଦୀ ଦେଇକି ଭାଜୁଛି। ଭାଜି ସାରିଲା ପରେ ତରକାରୀ କରିବି। କଙ୍କଡ଼ାଟାକୁ ଭାଜିକି ବି କାଟି ଦେଇଛି। ଦେଖନ୍ତୁ, ଏଇ ତରକାରୀ ଟିକେ ଆଳୁ ସିଝେଇ ଦେଇଛି। ଏଠି ଅଦା, ରସୁଣ, ପିଆଜ ଦୁଇଟା ନେଇଛି, ଟମାଟୋ ଦୁଇଟା ନେଇଛି, ରସୁଣ ଦୁଇଟା। ଯେହେତୁ ଆଇଁଷ, ରସୁଣ ଟିକେ ଅଧିକ ଦରକାର। ଏବେ ଯାଉଛି ବନେଇବା ପାଇଁକା। ଆଉ ମସଲା, କଙ୍କଡ଼ା, ଆଳୁ ସବୁ କଷି ଦେଇଛି। ଏପଟେ ଗରମ ପାଣି ବସେଇଛି, ଗରମ ପାଣି ଦେବା। ଦେଖନ୍ତୁ, କଙ୍କଡ଼ା କେତେ ସୁନ୍ଦର ଦେଖାଯାଉଛି। ପାଣି ଦେଇଦେଇଛି ବର୍ତ୍ତମାନ, ଗରମ ପାଣି। ଏବେ କଙ୍କଡ଼ା ତରକାରୀ ହେଇଗଲା ରେଡ଼ି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି, ଲାଲ ଟକଟକ ହେଇକିରି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହୁଛି। ମୋ ପାଇଁ ଯାଉଛି, ବେଳ ହେଇଗଲାଣି, କିଛି କରିପାରିବିନି। ତେଣୁ ଟମାଟୋ, ବାଇଗଣ ଭାଜିଦେବି। ତାକୁ ଦହି ଖାଇବି, ଦହି ଅଛି। ଭୃସଙ୍ଗ ପତ୍ର ପକେଇଛି, ଫୁଟଣ, କଞ୍ଚା ଲଙ୍କା, ଜିରା। ତାକୁ ଦହି ଖାଇବାକୁ ବହୁତ ଟେଷ୍ଟି ଲାଗେ। ଟମାଟୋ ଭାଜି ରଖିଦେଉଛି।